ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ଉଷ୍ମତା ସେତିକି ବୃଦ୍ଧି ପାଉଛି। କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ପଞ୍ଚାୟତର କୁସୁମଯୋଡ଼ି ପଡ଼ିଆରେ ଭାଜପାର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପୁରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସଂକଳ୍ପ ସମାବେଶରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ 120 ମିଶନରେ ତେଲକୋଇ ନିର୍ବାଚନ ମଣ୍ଡଳୀରେ ବାଜି ମାରିବାକୁ ଦୃଢ଼ୋକ୍ତି କରିଥିଲେ। ଏହି ସମାବେଶରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ମଦ ବନ୍ଦ ନାହିଁ ତ ଭୋଟ ନାହିଁ, ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କଲେ ମହିଳା। କେନ୍ଦୁଝର ଜିଲ୍ଲା ଶାନ୍ତିଶକ୍ତି ମହିଳା ସୁରକ୍ଷା ମଞ୍ଚ ତରଫରୁ ହରିଚନ୍ଦନପୁର ବ୍ଲକର ମହିଳାମାନେ ଆନ୍ତର୍ଜାତିକ ମହିଳା ଦିବସକୁ ମଦମୁକ୍ତି ଦିବସ ଭାବେ ପାଳନ କରିଛନ୍ତି। ମଦ ପିଇ ପ୍ରତ୍ୟେକ ଦିନ ଘରୋଇ ଅଶାନ୍ତି, ନାରୀ ନିର୍ଯାତନା ରୋକିବାକୁ ପ୍ରଥମେ ଓଡ଼ିଶାରୁ ମଦକୁ ସମ୍ପୂର୍ଣ୍ଣ କଲେ ଭୋଟ ମିଳିବ ବୋଲି ସୂଚନା ଦେଇଥିଲେ। ଏଥିରେ ଶହ ଶହ ମହିଳା ଯୋଗ ଦେଇଥିଲେ। ବଣାଇ ଉପଖଣ୍ଡର ଲହୁଣୀପଡ଼ାରେ ଥିବା ରୂପଧର ୱେଲଫେୟାର ସୋସାଇଟି ତରଫରୁ ମତଦାନ ସଚେତନତା ଅଭିଯାନ କରାଯାଇଥିଲା। ଏଥିରେ ରୂପଧର ୱେଲଫେୟାର ସୋସାଇଟି ସମ୍ପାଦକ ଗୋପୀନାଥ କିଷାନ ଏବଂ ସୋସାଇଟିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ରାଜମୁଣ୍ଡାରୁ ଏକ ବାଇକ୍ ରାଲି ବାହାରି ସଚେତନ କରିଥିଲେ। ତାପରେ ସୁରୁପତଳାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା ଓ ଜନସାଧାରଣମାନେ କିଭଳି ଭାବେ ସୁଚାରୁ ରୂପେ ମତଦାନ କରିପାରିବେ ସେ ବିଷୟରେ ଅବଗତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ସମ୍ପାଦକ କାହ୍ନୁ ଦାସ, ସଞ୍ଜୀବ ନନ୍ଦଙ୍କ ସମେତ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆସନ୍ତା 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ ବିଜେପି ତରଫରୁ ସଂକଳ୍ପ ଯାତ୍ରା ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସଂକଳ୍ପ ଯାତ୍ରା କରାଯିବ। ଏଥିରେ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ଜନସାଧାରଣଙ୍କୁ ସଚେତନତା କରାଯିବ।
ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭାରେ ଆସନ୍ତା 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏ ସାରା ଭାରତବର୍ଷର କାର୍ଯ୍ୟକ୍ରମ। ମାନନୀୟ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀଙ୍କର ଡାକରାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ ଏବଂ ବିଧାନସଭା ୱାଇଜ୍ ଗୋଟେ ଗୋଟେ ବିଧାନସଭାରେ 40ରୁ 50ଟି ବଡ଼ ବଡ଼ ସଭାର ଆୟୋଜନ, ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭା ମାଧ୍ୟମରେ ଲୋକଙ୍କ ନିକଟରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର କଥା ପହଞ୍ଚାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ନବରଙ୍ଗପୁରରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମା ଭଣ୍ଡାରୀ ଘରଣୀ ଏଜେନ୍ସି ପ୍ରତ୍ୟେକ ୱାର୍ଡରେ କ୍ୟାମ୍ପେନିଂ କରି ମାଗଣା ଗ୍ୟାସ୍ ବିତରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା 35,850 ଜଣ ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ବଣ୍ଟନ କରାଯାଇଛି ଏବଂ ଆହୁରି ଅଧିକ ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ଦିଆଯିବ ବୋଲି ଭଣ୍ଡାରୀ ଘରଣୀ ଏଜେନ୍ସିର ମ୍ୟାନେଜର ମୁନ୍ନା ଶତପଥୀ କହିଛନ୍ତି। ଏହି ଅବସରରେ ନବରଙ୍ଗପୁର ବିଜେପି ନେତା ଗୌରୀ ମାଝୀ, ଦିବା ପୂଜାରୀଙ୍କ ସମେତ ଗ୍ୟାସ୍ ଏଜେନ୍ସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ପାଖାପାଖି 36,850 ବର୍ତ୍ତମାନ ଆଜି ସୁଦ୍ଧା ଦେଇଛୁ। ଆଉ ଆମ ପାଖରେ ପାଖାପାଖି 3000 ରେଜିଷ୍ଟ୍ରେସନ୍ ହେଇକି ଅଛି। ସେଟା ବି ଆମେ ବିଫୋର୍ 30ରେ ଦେବା ପାଇଁ ଚିନ୍ତା କରୁଛୁ। ଆଉ ଏଇ ଉଜାଲା ଗ୍ୟାସ୍ କନେକ୍ସନ୍ ଆମେ ପ୍ରତି ମା ଭଉଣୀମାନଙ୍କୁ ତାଙ୍କ ଘରେ ନେଇ ପହଞ୍ଚାଉଛୁ ବିନା ମୂଲ୍ୟରେ, କୌଣସି ବିନା ପଇସା ନ ଦେଇକି ସେମାନେ ଗ୍ୟାସ୍ ପାଇପାରୁଛନ୍ତି। ସେଥିପାଇଁ ଆମର ପାଖାପାଖି 80ଟା ପିଲା ଅଛନ୍ତି, ଯେଉଁମାନେ କି ଏ ବିଷୟରେ ବୁଝାଉଛନ୍ତି। ଲୋକଙ୍କୁ ବୁଝେଇକି ସଚେତନ କରିକି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ପାରାଦୀପରେ ଆଦାନୀ ୱିଲମାର କମ୍ପାନୀ ପକ୍ଷରୁ ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ଫାଟକ ଆଗ ରାସ୍ତା ଓ କମ୍ପାନୀ ଭିତରେ ସାଧାରଣ ଲୋକ ଓ କମ୍ପାନୀ କର୍ମଚାରୀମାନଙ୍କୁ ସଚେତନ କରାଯାଇଛି। ଜିରୋ କାଜୁଆଲିଟିକୁ ସର୍ବଦା ଧ୍ୟାନ ଦେବା ସହ କାର୍ଯ୍ୟ ସମୟରେ ନିରାପତ୍ତାକୁ ଧ୍ୟାନ ଦେବା ଜରୁରୀ ବୋଲି କୁହାଯାଇଛି। ସବୁବେଳେ ନିରାପତ୍ତା ନିମିତ୍ତ ଆବଶ୍ୟକୀୟ ସାମଗ୍ରୀ ପରିଧାନ କରି କାର୍ଯ୍ୟ କରିବା ବାଧ୍ୟତାମୂଳକ ବୋଲି କମ୍ପାନୀ ନିଜ କର୍ମଚାରୀମାନଙ୍କୁ ସଚେତନତା କରିଛନ୍ତି।
ଏଠି ସେଫ୍ଟି ୱିକ୍ 2019 ଆମେ ସେଲିବ୍ରେଟ୍ କରିଥିଲୁ। ପ୍ରଥମ ଦିନରୁ ସମସ୍ତ ୱାର୍କର, ସମସ୍ତ ଏମ୍ପ୍ଲୟିଜ୍ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଆଉ ସେଥିରେ ସମସ୍ତଙ୍କ ସହଯୋଗ ଥିଲା। ସମସ୍ତେ ଏଥିରେ ଏକମତ ଯେ ଆମ ନିଜର ସୁରକ୍ଷା ରହିଲେ ଆମ ଫ୍ୟାମିଲି ସୁରକ୍ଷା ରହିବ, ଆମ ସମାଜର ସୁରକ୍ଷା ହେବ, ଆମ କମ୍ପାନୀର ସୁରକ୍ଷା ହେବ, ଆମ ଦେଶର ସୁରକ୍ଷା ହେବ।
ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ଖରା ସାହାପୁର ପଞ୍ଚାୟତରେ ଥିବା ଡ୍ରେନେଜ ବିଭାଗ ତରଫରୁ ପଞ୍ଚୁ ବିଶା ନଦୀର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କ ସମେତ ଗିରିଶ ଚନ୍ଦ୍ର ଦାସ, ବିଜୁ ଜନତା ଦଳର ଶତାଧିକ କର୍ମୀ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। ଡ୍ରେନେଜ ବିଭାଗର ଏସ୍ଡିଓ ଓ ଯନ୍ତ୍ରୀ ଠିକାଦାର ଉପସ୍ଥିତ ରହି ପଞ୍ଚୁ ବିଶା ନଦୀର ପୁନରୁଦ୍ଧାର କାର୍ଯ୍ୟର ଶୁଭ ଦେଇଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କୁ ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ଖୁବ୍ ପ୍ରଶଂସା କରାଯାଇଥିଲା।